ରଚିଲା ସାଲାର, ପ୍ରଥମ ଦିନରେ ଭାଙ୍ଗିଲା ସବୁ ରେକର୍ଡ। ବହୁ ଅପେକ୍ଷା ପରେ ସିନେମା ହଲରେ ରିଲିଜ୍ ହୋଇଛି ସାଲାର ପାର୍ଟ 1। ପ୍ରଭାସଙ୍କ ଅଭିନୀତ ଏହି ଫିଲ୍ମ ପ୍ରଥମ ଦିନରେ ହିଁ ଦର୍ଶକଙ୍କ ଜବରଦସ୍ତ ରେସ୍ପନ୍ସ ପାଇଛି। ଓପନିଂ ଡେରେ ସିନେମା ହଲରେ ଧମାଲ କରୁଛି ସାଲାର। ପୂର୍ବରୁ କିଛି ଫିଲ୍ମର ଖରାପ ପ୍ରଦର୍ଶନ ପରେ ପ୍ରଭାସ ସାଲାର ସହିତ ଏକ ଦମଦାର କମବ୍ୟାକ୍ କରିଛନ୍ତି। ଫ୍ୟାନ୍ସମାନଙ୍କ ମଧ୍ୟରେ ଏହି ଆକ୍ସନ ଥ୍ରିଲରର କ୍ରେଜ୍ ଏତେ ରହିଛି ଯେ ପ୍ରଥମ ଦିନରେ ଏହାକୁ ଦେଖିବା ପାଇଁ ସିନେମା ହଲରେ ଦର୍ଶକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ଏବଂ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ସୋସିଆଲ ମିଡିଆରେ ମଧ୍ୟ ଅନେକ ପ୍ରଶଂସା ପାଉଛି। ଏବେ ସାଲାର ରିଲିଜ୍ ହେବାର ଫାଷ୍ଟ ଡେ ଇନକମର ଏକ ରିପୋର୍ଟ ଆସିଛି। ରିପୋର୍ଟ ଅନୁଯାୟୀ ସାଲାର ରିଲିଜ୍ ହେବାର ପ୍ରଥମ ଦିନରେ 95 କୋଟି ଟଙ୍କାର ଏକ ବଡ଼ ବ୍ୟବସାୟ କରିଛି। ଫାଷ୍ଟ ଡେରେ 95 କୋଟି ଟଙ୍କା ଇନକମ୍ ଦ୍ୱାରା ଏହି ଫିଲ୍ମ ପଠାନ, ଜୱାନ, ଡଙ୍କି ସମେତ ଅନେକ ଫିଲ୍ମର ରେକର୍ଡ ଭାଙ୍ଗିଛି। ଏହା ସହ ପ୍ରଭାସଙ୍କ ଫିଲ୍ମ ଚଳିତ ବର୍ଷର ସବୁଠାରୁ ବଡ଼ ଓପନର ହୋଇପାରିଛି। ସାରା ବିଶ୍ୱରେ ଏହି ଫିଲ୍ମ 75 କୋଟି ଟଙ୍କାର ଦମଦାର ଇନକମ୍ କରିଛି। ସବୁଠୁ ବଡ଼ ଆକ୍ସନ ଫିଲ୍ମ, ସବୁଠୁ ବଡ଼ ଆକ୍ସନ ଷ୍ଟାର, ସବୁଠୁ ବଡ଼ ପ୍ରତୀକ୍ଷା ବିବାଦ ଭିତରେ ରିଲିଜ୍ ହୋଇଛି ଏ ବର୍ଷର most wanted pan India film Salaar. Screen କମ୍ ମିଳିଥିଲେ ବି ବକ୍ସ ଅଫିସରେ ଶାନଦାର ଓପନିଂ କରିଛି ଫିଲ୍ମ। ପ୍ରଥମ ଦିନରେ 30 ଲକ୍ଷ ଟିକେଟ୍ ଆଡଭାନ୍ସ ବୁକିଂ ହୋଇଥିଲା ବେଳେ ରିଲିଜ୍ ପୂର୍ବରୁ 30 କୋଟିରୁ ଅଧିକ ବ୍ୟୟ କରିଛି, ଯାହା ଡଙ୍କି ତୁଳନାରେ ବହୁତ ଅଧିକ। ସୂଚନାଯୋଗ୍ୟ, ଫିଲ୍ମ ସାଲାର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନୀଲ। ଏହି ଫିଲ୍ମରେ ପ୍ରଭାସ ଓ ଶ୍ରୁତି ହାସନଙ୍କ ସହ ପୃଥ୍ୱୀରାଜ ସୁକୁମାରନ, ଗଜପତି ବାବୁ ରେଡ୍ଡି ଆଦି ଅନେକ କଳାକାର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ସୂଚନା ଅନୁଯାୟୀ ପ୍ରଭାସ ଏହି ଫିଲ୍ମ ପାଇଁ 100 କୋଟି ଟଙ୍କା ନେଇଛନ୍ତି।